ମୃତ୍ୟୁ ସହ 7 ଘଣ୍ଟାର ସଂଘର୍ଷ, ଆଉ ସଂଘର୍ଷରେ ଜିତିଗଲା 3 ବର୍ଷର କଅଁଳା ଝିଅ ରାଧା। ଦୀର୍ଘ 4 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ 17 ଫୁଟର ବୋରୱେଲରୁ ଉଦ୍ଧାର ହେଲା 3 ବର୍ଷର ରାଧା। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ବୋରୱେଲ ଗାତ ଭିତରୁ ରାଧାକୁ ଉଦ୍ଧାର କରିଛନ୍ତି। ରାଧା ଖସି ପଡ଼ିଥିବା ବୋରୱେଲ ନିକଟରେ ପ୍ରାୟ 17 ଫୁଟର ଗାତ ଖୋଳାଯାଇ ଏକ ସୁଡ଼ଙ୍ଗ କରାଯାଇଥିଲା। ପରେ ଅଗ୍ନିଶମ କର୍ମଚାରୀ ରାଧାକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ଓଡ୍ରାଫ୍ ଟିମ୍ର ସାହସିକ କାମକୁ ଚାରିଆଡ଼େ ପ୍ରଶଂସା କରାଯାଇଛି, କାରଣ ସେମାନଙ୍କ ଉଦ୍ୟମରେ ଜଣେ 3 ବର୍ଷର ଶିଶୁ ନୂଆ ଜୀବନ ଫେରି ପାଇଛି। 11 ବର୍ଷ ତଳେ ହରିୟାଣାରେ 4 ବର୍ଷର ଶିଶୁ ପ୍ରିନ୍ସ 50 ଫୁଟ ଗଭୀର ବୋରୱେଲ ଗାତରେ ଖସି ପଡ଼ିଥିଲା। ପ୍ରିନ୍ସକୁ ସେତେବେଳେ ସଫଳତାର ସହ ଉଦ୍ଧାର କରାଯାଇଥିଲା। ଠିକ୍ ସେହି ଘଟଣା ପରି ଆଜି ଅନୁଗୁଳର ଗୋଳସାର ଗାଁରେ 3 ବର୍ଷର ଶିଶୁକନ୍ୟାକୁ ବୋରୱେଲରୁ ଉଦ୍ଧାର କରାଯାଇଛି। ଆଜି ସକାଳ 9ଟା 30 ମିନିଟ୍ ସମୟରେ ବୋରୱେଲ ଗାତ ଭିତରେ ଖସି ପଡ଼ିଥିଲା ରାଧା ଏବଂ ଜୀବନ ବିକଳରେ ଚିତ୍କାର ମଧ୍ୟ କରୁଥିଲା। ତାର କାନ୍ଦ ଶୁଣିବା ପରେ ପରିବାର ଲୋକେ ପହଞ୍ଚିଥିଲେ, ପରେ ସରପଞ୍ଚ ଓ ସ୍ଥାନୀୟ ତହସିଲଦାର ପହଞ୍ଚିଥିଲେ। ତୁରନ୍ତ ଖବର ପହଞ୍ଚିଥିଲା ସ୍ଥାନୀୟ ଅଗ୍ନିଶମ ସେବା କେନ୍ଦ୍ର ନିକଟରେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ। ଏସବୁ ଭିତରେ କିନ୍ତୁ 17 ଫୁଟ ଗଭୀର ଭିତରୁ ସିଧାସଳଖ ଦଉଡ଼ି ଯୋଗେ 3 ବର୍ଷର ଶିଶୁକୁ ଉଦ୍ଧାର କରିବା ଏତେଟା ସହଜ ନଥିଲା ଏବଂ ତାକୁ ଗୋଟିଏ ବଡ଼ ଆହ୍ୱାନ ଭାବରେ ଗ୍ରହଣ କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଏବଂ ବୋରୱେଲ ନିକଟରୁ ପାଖାପାଖି 6ରୁ 7 ଫୁଟ ଦୂରତାରେ ଆଉ ଗୋଟିଏ ଗାତ 17 ଫୁଟ ଗଭୀରତାର ଖୋଳାଗଲା ଏବଂ ତାପରେ ବୋରୱେଲ ସହିତ ନୂଆ କରି ଖନନ କରାଯାଇଥିବା ଗାତକୁ ଗୋଟିଏ ସୁଡ଼ଙ୍ଗ ଦ୍ୱାରା ସଂଯୋଗ କରାଗଲା ଏବଂ ସେହି ସୁଡ଼ଙ୍ଗ ବାଟ ଦେଇ ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ଯବାନ ପହଞ୍ଚିଥିଲେ ଏବଂ ରାଧାକୁ ଉଦ୍ଧାର କରିଛନ୍ତି। କିନ୍ତୁ ପାଖାପାଖି 7 ଘଣ୍ଟା ଧରି 17 ଫୁଟ ଗାତ ଭିତରେ ଜୀବନ ସହ ସଂଗ୍ରାମ କରିଥିଲା ରାଧା।
17 ଫୁଟ ତଳେ 7 ଘଣ୍ଟା ମାଟି ତଳେ ଅଟକିଥିଲା କୁନି ଜୀବନ। ଅନୁଗୁଳ ଜିଲ୍ଲା କିଶୋରନଗର ଗୋଳାସର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବୋରୱେଲର ଗାତ ଭିତରେ ଲଟକି ରହିଥିଲା କୁନି ଜୀବନ। ଚାରିଆଡ଼େ ହଇଚଇ ଖେଳିଗଲା। ମାତ୍ର 8 ଇଞ୍ଚ ଗୋଲେଇର ଗଭୀର ଗାତ ଭିତରେ କିନ୍ତୁ କୁନି ଜୀବନଟି ବଞ୍ଚି ରହିଥାଏ। କାନ୍ଦୁଥିବାର ଶବ୍ଦ ସମସ୍ତଙ୍କୁ ଆଶ୍ୱସ୍ତ କରୁଥାଏ ଯେ 3 ବର୍ଷର ଶିଶୁକନ୍ୟା ରାଧା ବଞ୍ଚିଛି। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ପ୍ରାୟ ଦେଢ଼ ଘଣ୍ଟା ପରେ ଘଟଣାସ୍ଥଳରେ ପହଞ୍ଚିଗଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେ ଆଉ ଆରମ୍ଭ ହେଲା ରାଧାର ରେସ୍କ୍ୟୁ ଅପରେସନ। ସକାଳ ପ୍ରାୟ 10ଟା, ସ୍ଥାନ ଗୋଳାସର, ଅନୁଗୁଳ। ଗାଁ ଦାଣ୍ଡରେ ରାଧା ଖେଳୁଥିବା ବେଳେ ବୁଝିପାରିନଥିଲା ଯେ ତା ସହ ଏତେ ବଡ଼ ଅଘଟଣ ଘଟିପାରେ। ଚଞ୍ଚଳ ମନରେ ତାର ବି ଧାରଣା ନଥାଏ ପାଖରେ ଏକ ଅତି ଗଭୀର ବୋରୱେଲର ଗାତ ରହିଛି। ହଠାତ୍ ଗୋଡ଼ ଖସିଗଲା ଓ ରାଧା ସିଧା ଯାଇ 17 ଫୁଟ ତଳେ ଲାଖିଗଲା। ଭାଗ୍ୟ ଭଲ ଥିଲା ଯେ ବୋରୱେଲର ଗାତ ଆହୁରି ଗଭୀର ଥିଲେ ମଧ୍ୟ ରାଧା ଅଧାରେ ଲାଖି ଯାଇଥିଲା। ରାଧାର ଶବ୍ଦ ଶୁଣି ଗାଁ ଲୋକେ ଦୌଡ଼ି ଆସିବା ବେଳକୁ ରାଧା ଗାତ ଭିତରୁ ଚିତ୍କାର କରୁଥିଲା। ମଧ୍ୟାହ୍ନ ପ୍ରାୟ 12ଟା। ଏପଟେ ଅଗ୍ନିଶମ ଏବଂ ଓଡ୍ରାଫ୍ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥାନ୍ତି। ରାଧା ପଡ଼ିଯାଇଥିବା ବୋରୱେଲର 6ରୁ 7 ଫୁଟ ଦୂରରେ ଆଉ ଏକ ଗାତ ଖୋଳାଗଲା। 17 ଫୁଟ ଖୋଳିବା ପରେ ରାଧା ପଡ଼ିଥିବା ବୋରୱେଲ ଗାତକୁ ଏହି ଗାତ ସହ ଏକ ସୁଡ଼ଙ୍ଗ କରି ସଂଯୋଗ କରାଗଲା। ଅତି ସତର୍କତାର ସହିତ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏହି କାମ କରୁଥାନ୍ତି। ଏପଟେ ରାଧାର କାନ୍ଦିବା ଶବ୍ଦ ନିରନ୍ତର ଶୁଣାଯାଉଥାଏ। କିଛି ସମୟ ପରେ ସୁଡ଼ଙ୍ଗ ସଂଯୋଗ ହୋଇଯିବା ପରେ ରାଧାକୁ ଜଣେ ଅଗ୍ନିଶମ କର୍ମଚାରୀ ହାତରେ ଟେକି ଆଣିଲେ ଆଉ ଏହି କୁନି ଜୀବନଟି ବଞ୍ଚି ଯାଇଥିଲା।
ପଶିଗଲା ଭିତରେ ମୁଁ ଦେଖିଲି ଭାଣିଜୀ ପଶିଲେ, ହାତ ଟାଣିକିନା ଧଇଲେ। ଧଇଲା ପରେ ଆଉ ଡାକିଲା ଯେମିତି ମାମା ସବୁ ଡାକିଲା ପରେ ମୁଁ ଆଉ ଦେଖିଲି ସେ ଆସି ଯେତିକି କର୍ମ କରିବା ପାଇଲି, ଗାଁକୁ ପଳେଇଲି। ଗାଁରୁ JCB 2ଟା ଡକେଇ ପୋଲିସ ଷ୍ଟେସନକୁ ଟିକେ ଫୋନ୍ ଫାନ୍ କରି ଜଣେଇଲି।
ଆଜି ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ପିଲାଟିକୁ ରେସ୍କ୍ୟୁ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଭଗବାନ ବି ଜଗନ୍ନାଥ ପ୍ରଭୁ ସହାୟ ହେଇଛନ୍ତି, ପିଲାର ଜୀବନ ଫେରି ପାଇଛି।
ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଏହି ସାହସିକ କାର୍ଯ୍ୟ କୁନି ରାଧାର ଜୀବନ ବଞ୍ଚାଇଦେଲା। ଯେଉଁ ସତର୍କତାର ସହ ସେମାନେ କାମ କଲେ ଏବଂ 3 ବର୍ଷର ଶିଶୁକୁ ଏକ ନୂଆ ଜୀବନ ଦେଲେ, ତାହାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଧାରକାରୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଅଗ୍ନିଶମ ଡିଜି ମଧ୍ୟ ଟ୍ୱିଟ୍ କରି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Kanak news.